କରିବ ବୋଲି ମୁଁ କଲଟା ଯାଇ କଲି, ରିଙ୍ଗ ହେଲା। ଦେଖିଲା, ମୁଁ ନାହିଁ ପିଲା। ହ୍ୟାଲୋ ହ୍ୟାଲୋ, ବତେଇ ଦେଇଛି।
କିଛି।
କଣ?
ଟେକିକି ଇଏ କର।
ହଁ, କଣ କହୁଥିଲେ?
ଦରମା, ୟୁଟ୍ୟୁବ ଦରମା ପାଇଲେଣି?
ଆପଣଙ୍କର ଏଇ ଯୋଉ ସୁନ୍ଦର କଥା, କେମିତି ମୁଁ ରିଆକ୍ସନ ଥିଲା?
କଣ ସେ ରିଆକ୍ସନ? ମାନେ ଭିଲିଆନ ଭଳିଆ ଠିଆ ହେଇଛି, ମୋବାଇଲଟା ଧରିକି ଠିଆ ହେଇଛି। ଯେତେବେଳେ ରିଲ୍ସ ବନଉଛି, ମୁଁ ଜାଣି ରିଲ୍ସ ବନଉଛି।
ଭିଲିଆନ ଭଳିଆ ହସୁଛନ୍ତି।
ହେଲା, ଏଇ ମୋବାଇଲଟା ତ କିଛି ନାହିଁ। ହଁ, ମୋବାଇଲ ଏଇଠି ଅଛି। ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଠିଆ ହେଇଛି। ହଁ, ନା ନା, ସରି, ହଁ, କୋଉଠି?
କନଫ୍ୟୁଜ ହେଇଯାଉଛନ୍ତି ଜଣ ନାଁରେ।
ହଁ, ତାପରେ ସେ ରିଆକ୍ସନ, ସେ ରିଆକ୍ସନ ଗୋଟେ କଣ କରିବ?
Oh God.
ସେ ଛୁଆଟା ଆଇଛି।
ମାନେ ଏତେ ଦିନ ପରେ, ମାନେ ତମେ ମୋ ଫ୍ରଣ୍ଟରେ, ମୁଁ ତମ ଫ୍ରଣ୍ଟରେ, କିନ୍ତୁ ମୁଁ ଅଣ୍ଡାଳୁଛି ଏ ଫୋନଟା ହଠାତ୍ ଆସିଲା।
ନା, ଆକ୍ଚୁଆଲି ଛୁଆଟା ଆଇଥିଲା, ସେଦିନ ଆଇଥିଲା ଦେଖା।
ତ ବର୍ତ୍ତମାନ ଆମେ ଦେଖୁଛନ୍ତି ତିତିଲିଙ୍କର ହେୟାର ଷ୍ଟାଇଲ ଚାଲିଛି। ଦି ପଟରୁ ଦି ଜଣ ଝିଙ୍କିକି ଧରିଛନ୍ତି।
ମତେ ପ୍ରବଳ ନିଦ ଲାଗୁଛି ମତେ।
ଏଇ କ୍ଲଚଟା ଦେଲୁ।
ରେ ଦିପଟୁ ଦି ଜଣ।
ଏ ଭାଇ, ଭାଇ ପ୍ରଣାମ। ରାତ୍ରି ସେ କଣ କହିବୁ?
ପୋଖରୀରେ।
ହଁ, ରାତି 2ଟା ହବ ମାନେ ତୁଳସୀ ପୋଖରୀକୁ ଯାଏ ଚୁଟି ଖୋଲିକି।
ଟାଙ୍ଗ ଟେକି ଦେଇକି ଉପରକୁ।
କାଳିଶ ଲାଗେ ତୋତେ? କାଳିଶ ଫାଳିଶ ଲାଗେ ନା ଲାଗେନି?
ତୁଳସୀ, ତତେ କହୁଛନ୍ତି ତୋର କାଳିଶ ଲାଗେ ତ। ତୁଳସୀ, ତୁ କାଞ୍ଚୁ କାହିଁକି?
ଡେଡିକେସନ ବେ।
ତୁଳସୀ।
ଡେଡିକେସନ ମୋର ଜମା ହଜମ ହଉନି। କରିବା ତୁଳସୀ।
ଫାଇନାଲି ମୋର ଆଜି ବହୁତ ଜଲ୍ଦି ଟିକେ ପ୍ୟାକଅପ୍ ହେଇଯାଇଛି, ସେଥିପାଇଁ।
ସେଇ ଯୋଗୁଁ ଏ ମଣିଷଟାକୁ ନିଦ ହଉନି। କାଲି ସକାଳ 9ଟାରେ ସୁଟିଂ ଅଛି। ପ୍ଲିଜ ଅଡିଏନ୍ସ କୁହନ୍ତୁ, ଦର୍ଶକ ବନ୍ଧୁ କୁହନ୍ତୁ, ଟିକେ ଜଲ୍ଦି ଶୋଇକି ତୋ ଆଖିଟାକୁ ଧଳା କରିବ।
ନାଇଁ, ମୁଁ ଦେଖେ, ମୋ ଲାଇଫରେ ସାକ୍ରିଫାଇସ୍ ଶିଖିଲି। ମୁଁ ଯେହେତୁ ଦେଖିଲି ମୋର ଟିକେ ଜଲ୍ଦି ସରିଗଲା, ମୁଁ କହିଲି ନାଇଁ, ପିଲାଟା ଖଟୁଛି ରାତିରେ, ଯାଉଛି ଟିକେ ତାକୁ ଟିକେ ଦେଖା କରିଦେଇ ଆସେ, ଶୋଇବିନି।
ଏତେ ଭଲ ପାଇବା ରଖିବାକୁ ଜାଗା ନାହିଁ।
ଶୋଇବା। ମୋର ଯୋଉ ରାତି ଅଧରେ
ଦେଖିପାରୁଛନ୍ତି ତ? ମୁଁ ହେଲେ ଦିନ କାଳେ ତାଙ୍କ ସେଟ୍କୁ ଯାଇନି, ନିହାତି ଭାବରେ ଯିବି ଏଥର ଜଲ୍ଦି ପ୍ୟାକଅପ୍ ହେଲେ ଶପଥ ନଉଛି।
ମୁଁ କିନ୍ତୁ ସମସ୍ତଙ୍କ ସାଇଡ଼କୁ ଆସିବି। ମୁଁ ଗୋଟେ ସମସ୍ତଙ୍କ ଯୋଉ ହୃଦୟରୁ ମୁଁ ଭଲ ପାଏ ଆଉ ସବୁ।
ହୃଦୟରୁ ପାଏ।
ବ୍ଲଗ ଚ୍ୟାନେଲ ଖୋଲିଲେଣି ବା?
ଏଇ ଆଜିଠାରୁ। ଆଜିଠାରୁ।
ଲକ୍ଷ ଖଣ୍ଡେ ହେଇଯାଇଥିବେ ସବସ୍କ୍ରାଇବର ନା?
ନା, ହେଇନାହାନ୍ତି। ତମର ହେୟାର କଟ୍ଟା ଦେଖିଲା ପରେ କିନ୍ତୁ ମତେ ଲାଗୁଛି ସିଓର ହେଇଯିବ।
ଏ ଯୋଉ ଦେଖିଛ ବାଲ୍ଟି, ସରି, ବାଲ୍ଟି ନା ହାଣ୍ଡି?
ବେଲା ପକେଇକି କାଟିଛି।
ବେଲା ପକେଇକି ସେ ପାର୍ଲର ବାଲା କାଟି।
ବେଲା ପକେଇକି ହେୟାର କଟ୍ ହେଇଛି।
ତମ ହିରୋ ତାଙ୍କ ଜୁତାର ଟିକେ ଇଏ କରୁନ, ତାଙ୍କ ଚପଲର ଟିକେ ଗୋଟେ କରିଥାନ୍ତା ସିନା, ପଇସା ଉଠି ଯାଇଥାନ୍ତା। 3500 କେତେ ଭାଇ ସେଟା? 3528 ଟଙ୍କା ଦେଇକି ସେ ଯୋଉ ଚପଲଟା ଆଣିଛନ୍ତି।
ତମର କଣ ସରିଗଲା?
କସ୍ମେଟିକ୍ ପିଲା ଆଡ଼େ ଅଛି।
ଆମର ସରିବନି ଆଜି। ସିନ୍ଦୁର ଛାଡ଼ିନି।
ଏଇ ପିଲାଟା ସହ ଦିନେ ରାତି ଦିନ ଦେଖା ହଉଥିଲା। ଏଇ ପିଲାଟା ଏବେ ପରଦେଶୀ ଚଢେଇ ହେଇକି ଆସିକି ତିତିଲିରେ ଉଡୁଛନ୍ତି।
ଆଉ ତୋ ପାଇଁ
ଇଏ ବିକ୍ରମ ଭାଇଙ୍କର ଭଲ ପ୍ରମୋସନ କରୁଛନ୍ତି କହିବାକୁ ଗଲେ।
କିଏ?
ଆପଣ।
ମାନେ କଣ?
ବହୁତ ବଢିଆ ଗୀତ ଗାଉଛନ୍ତି।
ବାସ୍ ବାସ୍।
ଗାଇକି ଆରଟା ଯେବେ ତୁ ଆସିଲୁ ସେଇଟା
କଣ?
हमको बाहर बहुत मिलता है।
ନା, ସେଇଟା ମୁଁ ଶୁଣିନି।
ଅପା, ଆପଣ ତ କାହିଁ ଚେଞ୍ଜ କଲେନି?
ଚେଞ୍ଜ ଏବେ କରିବି, ମୋର ଆଇରନ୍ ହଉଛି ଡ୍ରେସ୍, ମୋ ଶାଢ଼ୀ।
ଓ ମାଇ ଗଡ୍!
ରାତି
କଣ କହିବେ, ଏତେ ଦିନ ପରେ ଆପଣଙ୍କ ଚୁଇଁ ହିରୋଇନ ଫେରି ଆସିଛି।
ହଁ, ଚୁଇଁ ହିରୋଇନ ଏତେ ରାତିରେ ଆମ ସେଟ୍ରେ ଅଛି, ବହୁତ ବଡ଼ କଥା ହେଲା।
ମାନେ ପୁରୁଣା ସମ୍ପର୍କ ପୁଣି ଆଉଥରେ।
ସମ୍ପର୍କ ସବୁବେଳେ ଆର୍ଟିଷ୍ଟ ମାନଙ୍କ ସହିତ ସବୁବେଳେ ରହିବା ଉଚିତ। ଆଉ ନୂଆ ଜେନେରେସନ୍ ଆସୁଥିବା ଆର୍ଟିଷ୍ଟ ମାନଙ୍କୁ କହିବି, ସବୁବେଳେ ପରିବାର ଭାବିବା ଉଚିତ। ସବୁବେଳେ ସମ୍ପର୍କ ରଖିଲେ ହିଁ କ୍ୟାରେକ୍ଟରଟା ରିଫ୍ଲେକ୍ଟ କରେ।
ଓ ମାଇ ଗଡ୍!
କି